ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ପୂଜା ପାଆନ୍ତି। କିନ୍ତୁ ଆଉ ଆଜ୍ଞା ସେ କଥା ଦେଖିବା ପାଇଁ ମିଳୁନାହିଁ। କେବଳ କଥା କଥାରେ ରହିଯାଉଛି, କିନ୍ତୁ କାମ କିଛି ଭିନ୍ନ। ଅର୍ଥାତ୍ ଆମେ ଯଦି ଦେଖିବା ଆଜିର ନୋଟିଫିକେସନ୍, ଯେଉଁ CDPO, ଅର୍ଥାତ୍ ଆପଣମାନେ ସମସ୍ତେ ଜାଣନ୍ତି ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର ଯେଉଁ ଅଫିସର ଅଛନ୍ତି ବା CDPO ଯେଉଁମାନେ ଅଛନ୍ତି, ତ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଯେଉଁମାନେ ରହୁଛନ୍ତି ଏବଂ BDO, block development officer ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଜି ଯେଉଁ ନୋଟିସ୍ ଜାରି କରିଛନ୍ତି ନା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଶେଷ କରି ଏ ଭିଡ଼ିଓ ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ଦେଖିବେ ଏବଂ ମୁଁ ଆପଣମାନଙ୍କୁ ସିଧାସଳଖ ଅଫିସିଆଲ ଯେଉଁ ସାଇଟ୍ରେ ଆସିଛି, ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଅଫିସିଆଲ ଯେଉଁ ନୋଟିସ୍ ଆସିଛି ଦେଖନ୍ତୁ। ଆପଣମାନେ ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ତାହା ଆପଣଙ୍କର ମୋବାଇଲରେ ଯଦି ଆମେ ଆପ୍ ଦେଖିବା, ପୋଷଣ ଆପ୍ ହେଇପାରେ, ଛତୁଆ ହେଇପାରେ, ଇ ପୋଷଣ ହେଇପାରେ, ମମତା ଆପ୍ ହେଇପାରେ, ଏମିତି ଆଜ୍ଞା 8-10ଟି ଆପ୍, ଏତେ ୱାର୍କ ଲୋଡ଼ ମାନେ କହିନେ ନସରେ। ତା ପାଇଁ ଆମେ ଦାବି କଲୁ ଏବଂ ସରକାରଙ୍କ ପାଖରେ ସମସ୍ତେ ଦାବି ଉପସ୍ଥାପନ ହେଲା ଯେ ଏତେ କାର୍ଯ୍ୟଭାରକୁ ଯେଉଁ 7,500 ଟଙ୍କା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି ନା, ବୋଝ ଉପରେ ନଳିତା ବିଡ଼ା, ଆଜି ସେ କଥା ଦେଖିବା ପାଇଁ ମିଳିଛି। କାରଣ ଏବେ ଯେଉଁ ଆପଣଙ୍କ ପାଇଁ ନୋଟିଫିକେସନ୍ ଆସିଛି, ଆପଣମାନେ ପୁଣି ମୋବାଇଲରେ ଗୋଟିଏ ନୂଆ ଆପ୍ ଡାଉନଲୋଡ଼ କରିବେ, ଯାହାକି ହେଉଛି ଆପଣଙ୍କର ତଥ୍ୟ ଏକ। ଏବଂ ଯେଉଁ ଡାଟା ବା ତଥ୍ୟ ଆପଣମାନେ ସବମିଟ୍ କରିବେ, ମୁଁ ଆପଣମାନଙ୍କୁ ପୁରା ଅଫିସିଆଲ ନୋଟିସ୍ ଦେଖେଇବି, ଇଣ୍ଟରଫେସ୍ ବି ଦେଖୁଥାନ୍ତୁ ଆପଣମାନେ, ଯାହାକି ଆପଣମାନଙ୍କୁ ଚକିତ କରିବ। କାରଣ ଯେଉଁ ସରକାର, ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଆମର ବଳ ବିଜୁ ଜନତା ଦଳ, ମହିଳାମାନଙ୍କ ବଳ। କିନ୍ତୁ ଆଜ୍ଞା କାହିଁ? କାରଣ ଆପଣମାନେ ସମସ୍ତେ ଦେଖନ୍ତୁ, 2024ରେ ନିର୍ବାଚନ ଅଛି। ସରକାର ବାରମ୍ବାର କହୁଛନ୍ତି ଦରମା ବୃଦ୍ଧି ହେବ, ଦରମା ବୃଦ୍ଧି ହେବ। ଆମେ ମଧ୍ୟ ବାରମ୍ବାର ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ଯେଉଁଦିନ ଯାହା ଅଫିସିଆଲ ନୋଟିସ୍ ଆସୁଛି, ଆପଣ ତାରାପ୍ରସାଦ ବାହିନୀପତି ହୁଅନ୍ତୁ କି ଆପଣଙ୍କର ସୁର ରାଉତରାୟ ହୁଅନ୍ତୁ, ବିରୋଧୀମାନେ ସବୁବେଳେ ବିଧାନସଭାରେ ଉପସ୍ଥାପନ କରୁଛନ୍ତି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଉ। ସବୁବେଳେ ଆପଣମାନେ ଦେଖିଥିବେ ନୋଟିସ୍ ମଧ୍ୟ ଆସୁଛି, 1,20,000 କର୍ମୀ ଅଙ୍ଗନବାଡ଼ି କର୍ମୀଙ୍କର 8 ଦଫା ଦାବି ହେଉ କି 80,000 କର୍ମଚାରୀଙ୍କର ଆପଣଙ୍କର ଯାହାକି ଆଶା କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କର 7 ଦଫା ଦାବି ହେଉ। କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ ବର୍ତ୍ତମାନ ତ ଆପଣଙ୍କର ନୂଆ ଯିଏକି ଆସିଛନ୍ତି ଆପଣଙ୍କର ଚିଫ୍ ସେକ୍ରେଟାରୀ ଆପଣଙ୍କର ପ୍ରଦୀପ ଜେନା, କିନ୍ତୁ ଯେତେବେଳେ ଆପଣଙ୍କର ଜାଣନ୍ତି ଯେଉଁମାନେ ଯିଏକି ଥିଲେ ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର, ସିଏ ପୁରାପୁରି କ୍ଲିଅରଲି କହିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ଆପଣମାନେ ପାଇଲେ। ଆପଣଙ୍କର ICDSର ବର୍ତ୍ତମାନ ସମୟରେ Child and Women Welfare Department ତରଫରୁ ଯିଏ ରହିଛନ୍ତି ଆପଣଙ୍କର ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ହୁଅନ୍ତୁ କି ଆପଣଙ୍କର ମନା ଶର୍ମା ଯିଏ ସଚିବ ହୁଅନ୍ତୁ, ସମସ୍ତେ ଯାହାକି କହିଥିଲେ ଯେ ହକି ବିଶ୍ୱକପ୍ ଅଛି, ଆପଣମାନେ ଦାବିରୁ ଉଠିଯାଆନ୍ତୁ, ଧାରଣାରୁ ଉଠିଯାଆନ୍ତୁ, ଆମେ ଆପଣଙ୍କର ଦରମା ବୃଦ୍ଧି କରିବୁ। ଏବଂ ବହୁ ଜାଗାରେ ଆପଣ ଦେଖିବେ, ଯାହା ବି ନୋଟିସ୍ ଆସୁଛି, ମୁଁ ଆପଣମାନଙ୍କୁ ବାରମ୍ବାର ପ୍ରୋଭାଇଡ଼ କରୁଛି, ପୁରାପୁରି ଅଥେଣ୍ଟିସିଟି ଡାଟା ଦେଉଛି, ଆପଣଙ୍କର କେଉଁ ଦିନ କ'ଣ ଘଟଣା ଘଟିଛି। ଏବଂ ଶୁଣା ମଧ୍ୟ ଯାଉଛି, ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଫାଇଲ୍ ଗୋଟିଏ ପରେ ଗୋଟିଏ ଆପଣଙ୍କର ପ୍ରୋଗ୍ରେସ୍ କରୁଛି। କିନ୍ତୁ ଏବେ ଯେଉଁ ନୋଟିସ୍ ଆସିଛି ନା, ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ୱାର୍କ ଲୋଡ଼ ଆହୁରି ବଢ଼ି ଯାଉଛି, ଆହୁରି ଅଧିକ କାମ ଦିଆଯାଉଛି। ଆଜ୍ଞା, ଏତିକି ଟଙ୍କା ଦରମା, ଘର କଥା ବୁଝିବା ନା ଅଫିସ୍ କଥା ବୁଝିବା ନା ପିଲା କଥା ବୁଝିବା, ନିଜେ କ'ଣ ପିଲାଙ୍କୁ ପଢ଼େଇବା, କେତେ କ'ଣ କଥା, ପାଠ ପଢ଼ାଅ, ରୋଷେଇ କର, ଏଠି ଏତେ ସାରା ଆପ୍, ସବୁ ଖାତା କାମ କର, ୱାର୍କ ପ୍ରେସର, ଠିକ୍ ସମୟରେ ଡାଟା ଦିଅ। ଯଦି ଡାଟା ନ ଦେଇପାରିଲ, ତାହେଲେ ସମସ୍ତଙ୍କ କତିରୁ ଶୁଣ, CDPO ଶୁଣିବେ। କେହି ଆଜ୍ଞା ଆମ ଦୁଃଖ କେହି ବୁଝିବା ପାଇଁ ନାରାଜ। ତେଣୁ ଯାହା ବି ହଉ, ନିଶ୍ଚିତ ରୂପରେ ଆପଣମାନଙ୍କର ଦରମା ତ ବୃଦ୍ଧି ହେବ, ମୁଁ ଆପଣଙ୍କୁ ଜଣାଇଛି। ଆଗାମୀ ଦିନରେ ଯାହା ନୋଟିସ୍ ଆସିବ ଜଣାଇବି। କିନ୍ତୁ ଏବେ ଯେଉଁ ନୋଟିସ୍ ଆସିଛି, ଆମେ ଆସନ୍ତୁ ସିଧାସଳଖ ଦେଖିବା। ଏବଂ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବି ଯେ ସତ୍ୟର ସବୁବେଳେ ଜୟ ହୋଇଛି ଏବଂ ମହିଳାମାନେ ସବୁବେଳେ ବିଜୟୀ ହୋଇଛନ୍ତି। ନାରୀ ଆଜ୍ଞା, ଇଏ ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀ, ଇଏ ଅଷ୍ଟାଦଶ ଶତାବ୍ଦୀ ନୁହେଁ କି ସପ୍ତଦଶ ଶତାବ୍ଦୀ ନୁହେଁ ଯେ ଆମେ କହିବା ନାରୀ ସବୁବେଳେ ଅବଳା ଆଉ ଦୁର୍ବଳା। ନାରୀ କେବେ ବି ଅବଳା ନୁହନ୍ତି କି ନାରୀ କେବେ ବି ଦୁର୍ବଳା ନୁହନ୍ତି। ଆପଣମାନେ ଜିତିବେ, ଜିତିଥିଲେ ଦେଖିଛନ୍ତି ଆପଣମାନେ, ଜିତିବେ, ନିଶ୍ଚିତ ଜିତିବେ, କାରଣ ଆଗକୁ ନିର୍ବାଚନ ଅଛି। ତେବେ ଯାହା ନୋଟିସ୍ ଅଛି ଆମେ ଦେଖିବା ଏବଂ ଆଗାମୀ ଦିନରେ ଆପଣମାନଙ୍କର ପୁଣି ଥରେ ମଧ୍ୟ ଯାହାକି ଆନ୍ଦୋଳନ ପାଇଁ ପ୍ରିପାରେସନ୍ ଜାରି ହେଇଛି, ତାହା ମଧ୍ୟ ଦେଖିବା। ଆନ୍ଦୋଳନ ଗୋଟିଏ ଜିଲ୍ଲାରେ ମଧ୍ୟ ହେଇଛି, ତାକୁ ମଧ୍ୟ ସ୍ଥଗିତ କରାଯାଇଛି। ଆପଣମାନେ ଜାଣନ୍ତି, ଭାରତୀୟ ମଜଦୁର ସଂଘ BMS ହୁଅନ୍ତୁ କି ଆପଣଙ୍କର ବିଜୁ ସାମୁଖ୍ୟ ଦଳ ହୁଅନ୍ତୁ, ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ମାସ୍ ମିଡ଼ିଆ କଥା ଯଦି ଦେଖିବେ ତ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ତେବେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ନୋଟିସ୍ ଅଛି ଏବଂ ଗୋଟିଏ ନୂଆ ପେପର ଆର୍ଟିକଲ ମଧ୍ୟ ଆସିଛି ରିସେଣ୍ଟଲି। ଆସନ୍ତୁ ଆମେ ତାହା ଦେଖିନେବା। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଯେଉଁ ଆପଣଙ୍କର ରହିଛନ୍ତି CDPO ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି BDO, ତ ପ୍ରତି ପଞ୍ଚାୟତ ସମିତି ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ନେଇ ଯେଉଁ ପଞ୍ଚାୟତ ସମିତିର ଆପଣଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ସାଙ୍ଗକୁ ଆପଣଙ୍କର ଦେଖନ୍ତୁ CDPO ମାନେ ଯେଉଁ ନୋଟିସ୍ ଜାରି କରିଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ସବଜେକ୍ଟରେ "Submission of village wise data for Mission Antyodaya Survey 2022"। ଅର୍ଥାତ୍ ଯେଉଁ ଅନ୍ତ୍ୟୋଦୟ ସର୍ଭେ 2022 ହେବ, ସେଥିରେ ଡାଟା କଲେକ୍ଟ କରି CDPO ଆଉ BDO ମାନଙ୍କୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। କ୍ଲିଅରଲି କୁହାଯାଇଛି, "Sir, Madam, With reference to the subject cited above, I am to inform you that the Mission Antyodaya survey is a mandate of MORD and Panchayat Raj and Drinking Water Department with a basis objective of survey and collect village infrastructure. ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ଅନ୍ତ୍ୟୋଦୟ ଯୋଜନା ଯେଉଁ ସର୍ଭେ କରାଯାଏ, ଯେଉଁଟାକି ଆପଣଙ୍କର ଭିଲେଜ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ କରାଯାଏ, and service related dates and find out the gap and plan out it is in the Gram Panchayat development plan. ଅର୍ଥାତ୍ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଯେଉଁ ଆପଣଙ୍କର ଡେଭଲପମେଣ୍ଟ ପ୍ରୋଗ୍ରାମ କରାଯାଉଛି, ଆପଣଙ୍କର ସର୍ଭେ କରାଯିବ। ଆପଣମାନେ ଦେଖିଥିବେ ପୂର୍ବରୁ ଯେଉଁ ସବୁ ସର୍ଭେ, ସେଥିରେ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀମାନେ ବହୁତ କଷ୍ଟ କରିଛନ୍ତି ଏବଂ ଘର ଘର ବୁଲି, ଗାଁ ଗାଁ ବୁଲି, ସେମାନେ ପାଦରେ ଚାଲି ଚାଲି, କାରଣ ଆପଣମାନେ ଜାଣନ୍ତି କେବେ ବି ସେମାନଙ୍କ ପାଖରେ ଟଙ୍କା ନାହିଁ ଯେ ସେମାନେ ସ୍କୁଟି କିଣିବେ। ତ ପାଦରେ ଚାଲି ଚାଲି ମାଆମାନେ କେମିତି କଷ୍ଟ କରି ଯାଇ ବିଭିନ୍ନ ସର୍ଭେ କରନ୍ତି। ଏବେ ପୁଣି ନୂଆ ସର୍ଭେ ପାଇଁ ସେମାନଙ୍କୁ ନୋଟିସ୍ ଆସିଲା। The simple survey format is attach with the indication. ତ ତାର ଇଣ୍ଡିକେସନ୍ ମଧ୍ୟ ଆପଣମାନେ ପାଇଯିବେ, ଯାହାକି ଆଟାଚମେଣ୍ଟ କରାଯାଇଛି, with section of question your department or field, ଯାହାକି ଆପଣଙ୍କର ଫଙ୍କସନାରିଜ୍ ଅଫ୍ ପ୍ରୋଭାଇଡ଼। ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ସର୍ଭେ କରି। The state authority is coming to Sonepur on 16th March of ଯାହାକି ଆପଣଙ୍କର monitor the progress of the mission. ଆପଣମାନଙ୍କର ଏଇ ଯେଉଁ ସର୍ଭେ ଆପଣଙ୍କର ଆସୁଛି ଅନ୍ତ୍ୟୋଦୟ ପାଇଁ, ଇଏ ଆପଣଙ୍କର ନୋଟିସ୍ ରହୁଛି ଆପଣଙ୍କର ସୋନପୁର ପାଇଁ। ଏମିତି ଯାହା ପାଖରେ ପହଞ୍ଚି ନାହିଁ ମଧ୍ୟ ଶୀଘ୍ର ପହଞ୍ଚିଯିବ। ଦ CRP, CM ଆଉ ଆପଣଙ୍କର ଯେଉଁ MBK who is working under Mission Shakti at village level is assigned to the complete the survey within the limited period. ଅର୍ଥାତ୍ ଆପଣମାନେ within the limited period ମଧ୍ୟରେ ଏହି ସର୍ଭେ କମ୍ପ୍ଲିଟ୍ କରିବେ ଏବଂ ଡାଟା ମଧ୍ୟ ଦେବେ। Therefore, you are directed to provide the village wise data as per the attached ଯାହାକି ଆପଣଙ୍କର questionnaires and your operator CRP, CM, MBK in completion of the MA survey. ତ ନିଶ୍ଚିତ ରୂପରେ ଇଏ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାମ ଆସୁଛି। ତ ଦିନ ପରେ ଦିନ ନିଶ୍ଚିତ ରୂପରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଯାହାକି କାର୍ଯ୍ୟଭାର ବଢ଼ୁଛି। ଇତିମଧ୍ୟରେ ସରକାର ଯଦି ଦେଖିବେ, ନୂଆ ମୁଖ୍ୟ ଶାସନ ସଚିବ ଯିଏକି ଆପଣଙ୍କର ପ୍ରଦୀପ ଜେନା ଆସିଛନ୍ତି। ପୁଣି ଥରେ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ଯେଉଁ କଥା କୁହାଯାଉଛି, ଆପଣମାନଙ୍କର ଦରମା ବୃଦ୍ଧିକୁ ନେଇ ନିଶ୍ଚିତ ଖୁସି ଖବର ଆସିପାରେ। କିନ୍ତୁ ଇତିମଧ୍ୟରେ ବାରମ୍ବାର ୱାର୍କ ପ୍ରେସର ବା ବାରମ୍ବାର କାର୍ଯ୍ୟ ଦେବା କେତେ ଯେଉଁ ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି। ତେବେ ବନ୍ଧୁମାନେ, ଆପଣମାନେ ନୂଆ ଯେଉଁ ଅଫିସିଆଲ ଅପଡେଟ୍ ଆସିଛି ଆପଣମାନେ ଦେଖିଲେ। କିନ୍ତୁ ଗୋଟିଏ କଥା କହିବି ଆଜ୍ଞା, ସବୁବେଳେ ଅଫିସିଆଲ ଅପଡେଟ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।